10ଟି ଜିଲ୍ଲାରେ 200 ମିଲିମିଟର ବର୍ଷା ହୋଇଛି। ନବରଙ୍ଗପୁର ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ହୋଇଛି। ସବୁଠୁ ଅଧିକ ଅସ୍ତରଙ୍ଗ, କାକଟପୁର, ବୀରମହାରାଜପୁରରେ 500 ମିଲିମିଟର ଉପରେ ବର୍ଷା ହୋଇଛି। 6ଟି ବ୍ଲକରେ 400 ମିଲିମିଟର ଉପରେ ବର୍ଷା ହୋଇଛି। 56ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହୋଇଛି। କମ୍ ସମୟରେ ଏତେ ବର୍ଷା ହେଲେ ନଦୀରେ ବନ୍ୟା ନ ଆସିଲେ ବି ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ହେବ। ଜଳବନ୍ଦୀ ହୋଇଛି ଭୁବନେଶ୍ୱର, କଟକ, ବଲାଙ୍ଗୀର, ଭଦ୍ରକ ଭଳି କିଛି ସହରାଞ୍ଚଳର ତଳିଆ ଅଞ୍ଚଳରେ ପାଣି ଜମିଛି। 28 ଜିଲ୍ଲାପାଳଙ୍କ ସହ ମୁଁ ବ୍ୟକ୍ତିଗତ ଭାବେ ଆଜି ସକାଳେ କଥା ହୋଇଛି। ଅଳ୍ପ କିଛି ଜାଗାରେ ଘର ଭାଙ୍ଗିଛି। ଗତକାଲି ସୁଦ୍ଧା 3 ଜଣଙ୍କର ମୃତ୍ୟୁବରଣ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ଜୀବନ ଯାଇଛି। କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି ପାଣି ଜମିଛି ସେଠି ଚାଷ କ'ଣ କ୍ଷୟକ୍ଷତି ହୋଇଛି ତାହା ଉପରେ ନଜର ରଖି ରିପୋର୍ଟ ଦିଆଯିବ। କିଛି ସ୍ଥାନରେ ଘାଇ ହୋଇଥିଲା, ତାକୁ ମରାମତି କରାଯାଉଛି। ଯାହା ବର୍ଷା ହେବ ଆଜି ରାତି ସୁଦ୍ଧା ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଜଳକା ନଦୀ ବିପଦ ସଂକେତ ଉପରେ ରହିଛି। ବୈତରଣୀକୁ ଆମେ ଆଲର୍ଟରେ ରଖିଛୁ, ତେବେ ବ୍ରାହ୍ମଣୀ ଉପରେ ବି ଆମେ ନଜର ରଖିଛୁ। ଛତିଶଗଡ଼ରେ ବର୍ଷା ହେବାର ଆଶଙ୍କା କରାଯାଉଛି, ତେଣୁ ହୀରାକୁଦରେ ଜଳସ୍ତର ବଢ଼ିପାରେ। ତାକୁ ଦୃଷ୍ଟିରେ ହୀରାକୁଦର 6ରୁ 7ଟି ଗେଟ୍ ଖୋଲାଯାଇପାରେ। କଟକ ମୁଣ୍ଡୁଳି ଦେଇ 5 ଲକ୍ଷ 6 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରାଇଦେଲେ ବନ୍ୟା ସ୍ଥିତି ଉପୁଜିବ ନାହିଁ। ତେବେ ଯଦି ଅଧିକ ପାଣି ଆସେ ଆମକୁ ଅଧିକ ଗେଟ୍ ଖୋଲିବାକୁ ପଡ଼ିବ। ତେବେ ମହାନଦୀରେ ବନ୍ୟା ସ୍ଥିତି ଆସିବାର ସମ୍ଭାବନା ନାହିଁ। ସମସ୍ତ ବିଭାଗକୁ 2 ସପ୍ତାହ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଏନେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, କ'ଣ ଆସୁଛି ଅପଡେଟ୍ ଯଦି ଦେଖିବା, ବନ୍ୟା ସ୍ଥିତି ଧୀରେ ଧୀରେ ଉପୁଜିବାକୁ ଲାଗୁଛି। ଯଦିଓ ମହାନଦୀରେ ବନ୍ୟା ଆସିବାର ସ୍ଥିତି ନାହିଁ, କାରଣ ଆଗକୁ ମଧ୍ୟ କୋଉଠି ନା କୋଉଠି ହୀରାକୁଦର ଗେଟ୍ ଖୋଲାଯାଇପାରେ। ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ଯେଭଳି ଭାବରେ ଏସ୍ଆରସିଙ୍କ ତରଫରୁ ବିଭିନ୍ନ ନିର୍ଦ୍ଦେଶନାମା ଜାରି କରାଯାଉଛି, ତାହାକୁ ନେଇ କ'ଣ ଆକଳନ କରିହେଉଛି?
ନିହାତି ଭାବରେ ଦେଖନ୍ତୁ, ଯଦି ବା ବର୍ଷା କମିଛି କିନ୍ତୁ ବିପାତ ବର୍ତ୍ତମାନ ସୁଦ୍ଧା କମି ନାହିଁ। ଲୋକଙ୍କ ଦୁର୍ଦ୍ଦଶା ବଢି ବଢି ଚାଲିଛି। ଲୋକଙ୍କ ଦୁର୍ଦ୍ଦଶା ବର୍ତ୍ତମାନ ସୁଦ୍ଧା ଥମିବାର ନାହିଁ। ସେ ପୌରାଞ୍ଚଳ ହଉ, ସେ ଗ୍ରାମାଞ୍ଚଳ ହଉ, ସବୁଆଡେ ଦେଖିବେ ବର୍ତ୍ତମାନ ଦୁର୍ଦ୍ଦଶା ଘେରରେ ଲୋକମାନେ ଅଛନ୍ତି। ଆଉ ଯାହାକୁ ନେଇକି ଆଜି ଏସ୍ଆରସି ପ୍ରେସମିଟ୍ କରିଥିଲେ, ଯୋଉ କଥା ସେ କହିଛନ୍ତି କି ଆଜି ବିଶେଷ ତଥ୍ୟ ରଖିଛନ୍ତି କି ଯଦି ବା ବର୍ଷା ବର୍ତ୍ତମାନ ପଶ୍ଚିମ ଓଡ଼ିଶା ପଟେ ହେଉଛି, କିନ୍ତୁ ଉପକୂଳରୁ ଧୀରେ ଧୀରେ ବର୍ଷାର ପ୍ରକୋପ ଧୀରେ ଧୀରେ କମି ଯାଇଛି ଏବଂ ଯାହା ଫଳରେ ବନ୍ୟାର ଆଶଙ୍କା ଯୋଉ କଥା କୁହାଯାଉଥିଲା ଯେ ସବୁଠୁ ବଡ ଭୟ ରହୁଛି ଓଡ଼ିଶାକୁ ଯେ କାଳେ ବନ୍ୟା ଆସିପାରେ, ତ ତଥ୍ୟ ସେ ରଖିଛନ୍ତି କି ବନ୍ୟାର ଆଶଙ୍କା ସେତେ ଓଡ଼ିଶା ପ୍ରତି ନାହିଁ ବୋଲି ସେ ସିଧାସଳଖ କହୁଛନ୍ତି। କାରଣ ଯୋଉ ତଥ୍ୟ ରଖିଛନ୍ତି କି ବର୍ଷାକୁ ନେଇକି ଯେ 10ଟି ଜିଲ୍ଲାରେ 200 ମିଲିମିଟରରୁ ଅଧିକା ବର୍ଷା ହୋଇଛି, 6ଟି ବ୍ଲକରେ 400 ମିଲିମିଟର ଉପରେ ବର୍ଷା ହୋଇଛି, 56ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହୋଇଛି। ତେବେ ତଳିଆ ଅଞ୍ଚଳରେ ଯଦି ମହାନଦୀର, ଯଦି କୁହାଯାଉଛି ମହାନଦୀର ଉପର ମୁଣ୍ଡରେ ଯଦି ବର୍ଷା ହେଇଛି, କିନ୍ତୁ ବନ୍ୟାର ଆଶଙ୍କା ନାହିଁ। ତଳିଆ ଅଞ୍ଚଳରେ ପାଣି ଜମିବାର ଭୟ ରହିଛି ଏବଂ ତଳିଆ ଅଞ୍ଚଳରେ ନଦୀ ମଧ୍ୟ ଫୁଲିବାର ଆଶଙ୍କା ରହିଛି। କିନ୍ତୁ ଯୋଉ ବଡ ଧରଣର ବନ୍ୟା କଥା କୁହାଯାଉଛି ସେମିତି କିଛି ବନ୍ୟା ନାହିଁ ଏବଂ ବିଶେଷ କରି ବ୍ରାହ୍ମଣୀ ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି। ବୈତରଣୀକି ନେଇକି ମଧ୍ୟ ସରକାର ଆଲର୍ଟ ଅଛନ୍ତି ବୋଲି କହିଛନ୍ତି ଏବଂ ବିଶେଷ ଭାବରେ ଯେହେତୁ ଓଡ଼ିଶାରେ ଦୁର୍ବଳ ହେଲାଣି, ଛତିଶଗଡ଼ରେ ବର୍ଷା ହେବାର ଆଶଙ୍କା ରହିଛି। ହୀରାକୁଦରେ ଏଥିପାଇଁ ଜଳସ୍ତର ଧୀରେ ଧୀରେ ବଢିପାରେ, ତାକୁ ଦୃଷ୍ଟିରେ ରଖିକି ଆଜି ସନ୍ଧ୍ୟା ବେଳକୁ ସନ୍ଧ୍ୟା ସମୟରେ 6-7ଟି ଗେଟ୍ ଖୋଲିବା ନେଇ ମଧ୍ୟ ସରକାର ସୂଚନା, ଜଳସମ୍ପଦ ବିଭାଗ ସୂଚନା ଦେଇଛି। ଏବଂ ଯଦି ଅଧିକା ପାଣି ଆସେ ତେବେ ମହାନଦୀରେ ବନ୍ୟା ସ୍ଥିତି ଆସିବାର ମଧ୍ୟ ବି ତଥାପି ସମ୍ଭାବନା ନାହିଁ। ଯୋଉ ବନ୍ୟାକୁ ନେଇ ଲୋକମାନଙ୍କ ଭିତରେ ଭୟ ରହୁଛି ଯେ କାଳେ ବନ୍ୟା ଆସିବ, କାଳେ ଇଏ ହବ, ବର୍ଷାର ପରିମାଣ ଭଲ, କିନ୍ତୁ ବନ୍ୟାର ଆଶଙ୍କା ନାହିଁ ବୋଲି ସିଧାସଳଖ ସେ କଥା ଆଡ଼େଇ ଦେଇଛନ୍ତି ଏସ୍ଆରସି ଏବଂ ସିଧାସଳଖ କହୁଛନ୍ତି ଯେ ବନ୍ୟାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ରାଜ୍ୟ ଉପରେ ନାହିଁ। ଏବଂ ଯେତିକି କ୍ଷୟକ୍ଷତି ହେଇଛି, ଯୋଉ କ୍ଷୟକ୍ଷତି ହେଇଛି ତାକୁ 2 ସପ୍ତାହ ମଧ୍ୟରେ ଏସ୍ଆରସି ସବୁ କଲେକ୍ଟର ମାନଙ୍କ ସହ କଥା ହେଇଛନ୍ତି, 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ କହିଛନ୍ତି ଏବଂ 2 ସପ୍ତାହ ଭିତରେ ରିପୋର୍ଟ ଦେଲା ପରେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ କେତେ ଟଙ୍କା ଦିଆଯିବ, କଣ କ୍ଷୟକ୍ଷତି ହେଇଛି ଏବଂ ତର୍ଜମା କରାଯିବ।
ଓକେ, ନିହାତି ଭାବେ। ତେବେ ସରୋଜ, ବନ୍ୟା ନ ଆସିଲେ ବି ସବୁଠୁ ଚିନ୍ତାଜନକ ସ୍ଥିତି ହେଉଛି ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଲୋ ଲାଇନରେ ରହୁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଚିନ୍ତାଜନକ ବିଷୟ। ତେବେ ସେମାନଙ୍କୁ ନେଇ ଇଭାକୁଏସନ ପ୍ରୋସେସ ଉପରେ କିଛି କୌଣସି ପ୍ରକାର ସୂଚନା? ସରୋଜ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ, ବନ୍ୟା ସ୍ଥିତି ନ ଉପୁଜିଲେ ମଧ୍ୟ ଲୋ ଲାଇନରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ନେଇ କୋଉଠି ନା କୋଉଠି ଚିନ୍ତାଜନକ ସ୍ଥିତି ଉପୁଜିବାକୁ ଲାଗିଛି। ତେବେ ସରକାରଙ୍କ ତରଫରୁ ଇଭାକୁଏସନକୁ ନେଇ କୌଣସି ପ୍ରକାର ସୂଚନା ଆପଣ ହସ୍ତଗତ କରିଛନ୍ତି କି?
ଦେଖନ୍ତୁ, ଯଦି ବା ବନ୍ୟାର ଆଶଙ୍କା ରାଜ୍ୟରେ ନାହିଁ, ସମ୍ଭାବନା କମ ରହିଛି, କିନ୍ତୁ ଇଭାକୁଏସନକୁ ନେଇକି ମଧ୍ୟ ସରକାର ତତ୍ପର ଅଛନ୍ତି। ଯଦି ଆବଶ୍ୟକ ପଡେ ତାହେଲେ ଇଭାକୁଏସନ କରାଯିବ ବୋଲି ମଧ୍ୟ ଏସ୍ଆରସି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ବର୍ତ୍ତମାନ ସୁଦ୍ଧା ଉପର ମୁଣ୍ଡରେ ମଧ୍ୟ ମହାନଦୀର ବର୍ଷା ଲାଗି ରହିଛି। 1,60,000 କ୍ୟୁସେକ ପାଣି ହୀରାକୁଦକୁ ବର୍ତ୍ତମାନ ଆସୁଛି ଏବଂ ଏହା ସର୍ବାଧିକ 2 ଲକ୍ଷ କ୍ୟୁସେକ ପର୍ଯ୍ୟନ୍ତ ପ୍ରବେଶ କରିପାରିବ ବୋଲି ଯୋଉ କଥା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଏବଂ ବିଶେଷ କରି ସନ୍ଧ୍ୟା ସମୟରେ 6ଟି ଗେଟ୍ ଖୋଲାଯିବ। 6ଟି ଗେଟ୍ ଖୋଲାଗଲେ 1 ଲକ୍ଷ କ୍ୟୁସେକ ପାଣି ଖଲାସ ହବ ଏବଂ ଏ ଦୃଷ୍ଟିରୁ ମହାନଦୀ ସିଷ୍ଟମରେ
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ହୀରାକୁଦରୁ 6ରୁ 7ଟି ଗେଟ୍ ଖୋଲା ଯାଇପାରେ, କାରଣ ଯେଉଁଭଳି ଭାବରେ ଲଗାଣ ବର୍ଷା ହେଉଛି, ଯେଉଁଭଳି ଭାବରେ ଉପର ମୁଣ୍ଡରେ ବର୍ଷାର ସ୍ଥିତି ନେଇ ତଳ ମୁଣ୍ଡରେ କୋଉଠି ନା କୋଉଠି କ୍ଷୟକ୍ଷତିର ଆକଳନ କରାଯାଉଛି, ତଳ ଲାଇନ୍ ଲୋକଙ୍କ ପାଇଁ କୋଉଠି ନା କୋଉଠି ଅଧିକ ବିପଦର ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ଏହାକୁ ନଜର ରଖି ହୀରାକୁଦରୁ 6ରୁ 7ଟି ଗେଟ୍ ମଧ୍ୟ ଖୋଲାଯାଇପାରେ। କଟକ ମୁଣ୍ଡଳି ଦେଇ ମଧ୍ୟ 5ରୁ 6 ଲକ୍ଷ କ୍ୟୁସେକ୍ ପାଣି ହ୍ରାସ କରାଇବାର ଯାହା ସରକାରଙ୍କ ତରଫରୁ ମଧ୍ୟ ଯୋଜନା କରାଯାଉଛି। ତେବେ ଏବେ ଆସନ୍ତୁ ନଜର ପକାଇଦେବା ଏସ୍ଆରସିଙ୍କ ମିଟିଂ ଉପରେ।
ତେବେ ଯେହେତୁ ଏଇ ଯେଉଁ ଡିପ୍ ଡିପ୍ରେସନ୍, ଯେଉଁଟା ବର୍ତ୍ତମାନ ଡିପ୍ରେସନ୍ ହେଇଗଲାଣି, ସେଟା ଛତିଶଗଡ଼ ଭିତରେ ଯାଉଛି। ଆମେ ଆଶା କରିବା ଯେ ଛତିଶଗଡ଼ରେ ମଧ୍ୟ ବର୍ଷା ହେବ ଏବଂ ଆଜି ସକାଳ ସୁଦ୍ଧା ଛତିଶଗଡ଼ ଉପରମୁଣ୍ଡରୁ ମହାନଦୀ ଓ ହୀରାକୁଦ ଜଳଭଣ୍ଡାରକୁ ପାଖାପାଖି 1,95,000 କ୍ୟୁସେକ୍ ଜଳ ଆସୁଛି ଏବଂ ଆଉ ବି ବଢ଼ିପାରେ, କିନ୍ତୁ ଆକଳନ ଆଜିର ବର୍ଷା ଉପରେ ଡିପେଣ୍ଡ କରିବ ଆଉ ବଢ଼ିବ କି ନାହିଁ। ତେଣୁ ତାକୁ ଆଖିରେ ରଖି ଜଳସମ୍ପଦ ବିଭାଗ ଆଜି ହୀରାକୁଦର ଗେଟ୍ କିଛି ଖୋଲିବେ। ସେ ସମ୍ପର୍କରେ ସମୟ କେତେବେଳେ ଖୋଲିବେ, କ'ଣ କରିବେ, ସେମାନେ ତାଙ୍କର କାଲକୁଲେସନ୍ କରୁଛନ୍ତି। ଆଶା କରାଯାଉଛି ହୀରାକୁଦର ଜଳଭଣ୍ଡାରକୁ ଆମେ ପାଖାପାଖି ମିନିମମ୍ 6-7ଟି ଗେଟ୍ ତ ଖୋଲିବାକୁ ପଡ଼ିବ, କାରଣ ଆମେ ରିଜର୍ଭରକୁ ସେଫ୍ ଲିମିଟ୍ ଭିତରେ ରଖିବାକୁ ହେଲେ ଜଳଭଣ୍ଡାରକୁ ଆମେ ଟିକେ ଖାଲି କରିବା। ଯେହେତୁ ଆମର ନଦୀରେ ସେମିତି ବେଶୀ ବେଶୀ ପାଣି ନାହିଁ, ତେଲ ନଦୀରୁ ଅଳ୍ପ ପାଣି ଆସୁଛି, ତେଣୁ ତାକୁ ଆଖିରେ ରଖି ଆମର ଅବଜେକ୍ଟିଭ ରହିବ ହୀରାକୁଦ ଜଳଭଣ୍ଡାରକୁ ସେଫ୍ ଲିମିଟ୍ ରଖିକି ଆମେ ଯଦି କଟକରେ 5 ଲକ୍ଷ 6 ଲକ୍ଷ କ୍ୟୁସେକ୍ର ପାଣି ଗୋଟେ ପାସ୍ କରାଇ ଦେଇପାରିବା, ତାହେଲେ ନଦୀରେ ବନ୍ୟା ହେବ ନାହିଁ। ସେପଟେ ଆମର ଜଳଭଣ୍ଡାରଟି ମଧ୍ୟ ସେଫ୍ ଲିମିଟ୍ ଭିତରେ ରହିବ। ତେଣୁ ତାକୁ ଆଖି ରଖି ଜଳସମ୍ପଦ ବିଭାଗ ତାଙ୍କର ଯନ୍ତ୍ରୀମାନେ, ସର୍ବୋଚ୍ଚ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ ଏବଂ ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ସମସ୍ତେ ଆଲୋଚନା କରିକି କରୁଛନ୍ତି। ଆଜି ସେମାନେ ହୀରାକୁଦ ଗେଟ୍ କିଛି ଖୋଲିବେ, ଆଟଲିଷ୍ଟ 5-6ଟା ଗେଟ୍ ଖୋଲିବାର ସମ୍ଭାବନା ଅଛି ଏବଂ ଯଦି ଉପରମୁଣ୍ଡରୁ ଅଧିକ ପାଣି ଆସେ ତାହେଲେ ଆଉ ଟିକେ ଅଧିକ ଗେଟ୍ ଖୋଲିବେ। ତେବେ ଅଧିକ ଗେଟ୍ ଖୋଲିଲେ ବି ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବ ନାହିଁ, ସେ ବିଶ୍ୱାସ। ବର୍ତ୍ତମାନ ଯାହା ଆକଳନ କରାହେଉଛି ସେ ଅନୁସାରେ ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ଦେଖାଯାଉଛି। ଆଉ ବାସ୍ ସେତିକି ଅଛି। ଏବଂ ସବୁ ବିଭାଗମାନଙ୍କୁ ଆମେ ଆଜି କହିଛୁ ଯେ ସେମାନଙ୍କର ଯାହା ଯାହା ଡ୍ୟାମେଜ୍ ହେଇଛି ତାକୁ ଜଲ୍ଦି ଆସେସମେଣ୍ଟ କରିବେ, ସୋ that ଆମେ entire damage assessment report submission to SRC ଆଉ ସବୁ କରିକି ଆମେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନେଇ ଯଦି କିଛି କ୍ଷୟକ୍ଷତିର କେଉଁଠି ଭରଣା କରିବାକୁ ପଡ଼େ ତାକୁ ଆମେ ଚେଷ୍ଟା କରିବା 2 ସପ୍ତାହ 3 ସପ୍ତାହ ଭିତରେ ଏଣ୍ଟାୟାର ଇଏଟାକୁ ସାରିକି